ମିଶ୍ରିବନ୍ଧଠାରେ ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଆକ୍ରମଣ ଘଟଣା, ଆଉ ଦୁଇ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ କଲା ଟାଉନ ପୋଲିସ। 110 କୋଟିର ସାଇବର ଠକେଇ ପର୍ଦ୍ଦାଫାଶ, ପୋଲିସ ଚଢ଼ାଉ ଭୟରେ ଯୁଯୁମୁରାର ଦୁଇ ଅଭିଯୁକ୍ତ ଫେରାର। ବୁର୍ଲାରେ ପୋଲିସ କ୍ୱାର୍ଟର୍ସରୁ ଲୁଟ୍, ଏଏସ୍ଆଇଙ୍କ ଘରୁ 15 ଲକ୍ଷର ସୁନା ଗହଣା ଚୋରି। ବାମରା ଟ୍ରଷ୍ଟ ଫଣ୍ଡ କଲେଜରେ ପିଏମ୍ ଉଷା କ୍ୟାମ୍ପସ୍ ଚୟନ, ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମାର୍ଗଦର୍ଶନ ଦେଲେ ନିର୍ଦ୍ଦେଶକ ସମ୍ବିତ ସେଠୀ। ବାମରାରେ ପିଲାଚୋର ସନ୍ଦେହ, ଯୁବକକୁ ନିସ୍ତୁକ ମାଡ଼ ପରେ ପୋଲିସକୁ ଜିମା ଦେଲେ ଉତ୍ତ୍ୟକ୍ତ ଲୋକେ। ଜିଏମ୍ ବିଶ୍ୱବିଦ୍ୟାଳୟରେ ୟୁଜିସି ନେଟ୍ ପ୍ରସ୍ତୁତି କର୍ମଶାଳା, ଆଡାପ୍ଟିଭ୍ ଲର୍ଣ୍ଣିଂ ସିଷ୍ଟମ ଉପରେ ଗୁରୁତ୍ୱ ଦେଲେ ବିଶେଷଜ୍ଞ।